ବସି ବସି ଆପଣଙ୍କ ମୁଁ ଭିଡ଼ିଓ ଏଡ଼ିଟ୍ କରିଥିଲି। ଦି ପାଖିଆ ଚୁଟି କଥାରେ ଗୋଟେ ମାନେ ଗୋଟେ ଟିପ୍ ଥିଲା କି ଏଇ ଜିନିଷଟା ଲଗେଇକି ଏମିତି ଚୁଟି କରିନେଇ ପଛକୁ ନେଇକି ଫୋଲ୍ଡ କରିଦେବ, ମାନେ ତାମିଲ ଷ୍ଟାଇଲର। ମୁଁ ଦେଖିବା ଦି ପାଖିଆ ଚୁଟି ବହୁତ ଦିନ ହେଲାଣି, ମାନେ ସ୍କୁଲ ଲାଇଫରେ ମୁଁ ୱାଶ୍ କରୁଛି। କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ। କିଛି ମୁହଁରେ ମୁଁ ଲଗେଇନି, ମୋ ମୁହଁ ପୁରା କ୍ଲିନ୍ ଅଛି, ମୁଁ କିଛି ଲଗେଇନି, କିନ୍ତୁ ମୋ ବେକର ହାଲତ ଖରାପ ହେଇଯାଇଛି, ବାହାରି ପଡ଼ିଛି ସବୁ। ଏଇ କ'ଣ କରିବା, ଭଲ ହେଇଯିବ। ତ ଦେଖନ୍ତୁ ଲମ୍ବା, ମୋ ଚୁଟିଟା ଟିକେ ଲମ୍ବା ଅଛି, ଏତିକି ବାଟ ପର୍ଯ୍ୟନ୍ତ ଅଛି, ଏତିକି ବାଟ। ତ କେମିତି ଦେଖାଯାଉଛି କମେଣ୍ଟ ଜରିଆରେ ଜଣେଇବେ ନିଶ୍ଚିତ। ମୋତେ ଭଲ ପାଉଥିବା ଲୋକମାନେ ନିଶ୍ଚିତ ଭଲ କମେଣ୍ଟ ଦେବେ, ଆଉ ଯେଉଁମାନେ ଭଲ ନ ମାନୁଥିବେ ନିଶ୍ଚିତ ଖରାପ କହିବେ। ତ ଆକ୍ଚୁଆଲି ମୁଁ ୟାକୁ କ'ଣ କରିବି ନା, ଏମିତି ଫୋଲ୍ଡ କରିକି ଏମିତି ଗୋଟେ କ୍ଲିପ୍ ମାରିବି, ଦେଖେଇବି ଆପଣଙ୍କୁ ନିଶ୍ଚିତ, ରୁହନ୍ତୁ। ବାସ୍ ଏମିତି କରିବାର ଥିଲା। ତ ଚାଲନ୍ତୁ ଯିବା, କାମ ସାରି ନେବା, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳକୁ ମୁଁ ସଙ୍ଗୀତା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତି। କାଲି ମୁଁ ପାଦର ଆପଣମାନଙ୍କୁ ଦେଖେଇଥାନ୍ତି, ଭିଡ଼ିଓ କରିଥିଲି ବା ସର୍ଟ ଭିଡ଼ିଓଟେ ଅଛି, ଆପଣମାନେ ୟା ପୂର୍ବରୁ ଦେଖିବେ। ତ ମୁଁ ହଁ ଆଉ ସାବିତ୍ରୀ ସପିଂ କିଛି କରିନି, ସାବିତ୍ରୀ ପାଇଁ କ'ଣ କିଣାକିଣି ଯାହା ସବୁ କିଛି ମୁଁ କରିନି, କିଣିନି। ପାଗ ଦେଖିପାରୁଥିବେ କେମିତି ହେଇଛି, ପୁରା ପାଗ ପୁରା ଖରାପ ହେଇଯାଇଛି। ବର୍ଷା ଯେ ବର୍ଷା ବର୍ଷା, କାଲି ଏତେ ମୋଟାର ବର୍ଷା ଯେ ଢାଳିଛି, କାହିଁ କହୁଛନ୍ତି, ବର୍ଷା ପ୍ରବଳ ଜୋର। ହଁ, ଯଦି ନୂଆ ଅଛନ୍ତି ମୋ ଫ୍ୟାମିଲିରେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଶୀଘ୍ର ଶୀଘ୍ର ମୁଁ 10K ହେଇଯାଏ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ନେଇକି ଆଜି ଏତିକି ବାଟରେ ପହଞ୍ଚିଛି, ଆଉ ଭଲ ପାଇବା ସେମିତି ଦେଉଥାନ୍ତୁ। ଆପଣମାନଙ୍କୁ ସପିଂ ହଲ୍ ମୁଁ ନିଶ୍ଚିତ ସେୟାର କରିବି। ମୋର କିଛି ଚୁଡ଼ି କିଣିବାର ଅଛି, ଆମ ଘରୁ ଜିନିଷ ଆସିବନି, ସବୁ ବର୍ଷ ଆସେ କିନ୍ତୁ ଏ ବର୍ଷ ଆସିବନି, କ'ଣ ପଇସା ପତ୍ର ଦେଇଦେବ ବୋଧେ। ଆଉ ତ ଆସିବନି ବୋଲି ମୁଁ ଯିବି ତ କାଲି କିଣିକି ଆଣିବି, ନହେଲେ ମମି ଶାଢ଼ୀ ଫାଢ଼ୀ ସବୁ କିଣିକି ପଠେଇଦେବି। ତ ନୂଆ ଅଛନ୍ତି ଯଦି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଆପଣମାନଙ୍କ ପାଖରେ ଢେର ସାରା ସ୍ନେହ ଶ୍ରଦ୍ଧା ଦେଇ ପହଞ୍ଚିଯିବି। କମେଣ୍ଟରେ ଖାଲି ଇଏ ତାକୁ କହୁଛି, ସିଏ ତାକୁ କହୁଛି, ସେ ତାକୁ କହୁଛି, ଆରେ ଏମିତି କାହିଁ ହଉଛ? ଆଉ ମୁଁ ମୋ ବାଟରେ ଅଛି, ତମେ ସିଏ ସବୁ ନିଜ ନିଜ ବାଟରେ ଅଛନ୍ତି, ତାକୁ ନେଇକି ଗୋଟେ ଇସ୍ୟୁ କରୁଛ। ହଁ, ଏଇଟା ଖୁସି, ଆଉ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ମୁଣ୍ଡରେ ମେହେନ୍ଦି କରିବି ବୋଲି ଭାବିଥିଲି ସାବିତ୍ରୀ ପୂର୍ବରୁ। ନୂପୁରର ମେହେନ୍ଦିଟା କେବେଠୁ ଆଣିଲେଣି, ମୋତେ ଜ୍ୱର ହେବା ପୂର୍ବରୁ ଆଣିଲେଣି ମୁଁ। ଆଉ ଗୋଟାଏ ଟ୍ୟାବଲେଟ୍ ସେ ଆମର ଭଦ୍ରକ ଲୋକ ଯିଏ ସେ ଜାଣିଥିବେ, ମାନେ ଶିଶୁ ମନ୍ଦିର ଫ୍ରଣ୍ଟରେ ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି, ସେ ଷ୍ଟୋର୍ ନାଁ ମୁଁ ଜାଣିନି। ମାନେ ଏତେ ଭଲ ମେଡ଼ିସିନ ଦିଏ, ମୁଁ ଆରମ୍ଭରୁ ସବୁବେଳେ ତାଙ୍କରି କତିରୁ, ସେ ପିଲାଟି କତିରୁ ମେଡ଼ିସିନ ଖାଏ। ମାନେ ଗୋଟିଏ ଟ୍ୟାବଲେଟ୍ ସେ ଦେଇଥିଲା, ସେ ମାନେ 4 ପାନ ଥିଲା ତା ଦେହରେ, ମୁଁ 2 ପାନ ଖାଇଛି, କମ୍ପ୍ଲିଟଲି ମୋ ଜ୍ୱର ଓହ୍ଲେଇଗଲା। ପାଟିରେ ସ୍ୱାଦ ଯେଉଁଟା ସେଇଟା ଟିକେ ଫେରିନି, ସ୍ୱାଦ ମାନେ ଟେଷ୍ଟ କିଛି ଜଣାପଡ଼ୁନି, କିନ୍ତୁ ଜ୍ୱର ପୁରା ଓହ୍ଲେଇଗଲା। ମୁଣ୍ଡ ଘୁରେଇ, ମାନେ ମୋ ଦେହ ପୁରା ଖରାପ, ମୁଣ୍ଡ ଏତେ ଜୋର ଘୁରେଇଲା ଯେ ମୁଁ ଏଇଠୁ 2 ପାଉଲ ଯିମି ମୋତେ ପେସେନ୍ସ ହେଲାନି। ମୁଁ କାମ କରିମି କ'ଣ, ଭିଡ଼ିଓ କ'ଣ କରିମି, ପୋଷ୍ଟ କ'ଣ କରିମି, ଆଉ ସେମିତି କେହି ନାହାନ୍ତି ଆଉ କିଛି କେହି କରିଦେବେ। ତ ମୋର ବି କାଲି ସୋମବାର ଅଛି, କାଲି ବ୍ୟାଙ୍କ ଯିବାର ଅଛି। ଆପଣମାନଙ୍କୁ କହୁଥିଲି ଯିବି ବ୍ୟାଙ୍କରେ ଟିକେ କାମ ମୋର ଅଛି, ସେଠିକି ଯିବି, ମାର୍କେଟ ଯିମି, ଶାଢ଼ୀ କିଣିମି, ଚୁଡ଼ି କିଣିମି, କସ୍ମେଟିକ୍ ଷ୍ଟୋର୍ ଯିମି, ପାର୍ଲର ଯିମି, ଏତେ ଗୁଡ଼ା କାମ ଏକାଥରେ ଅଛି। ତ ଢେର ସାରା ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ, ମୋ ଝିଅକୁ। ସମସ୍ତେ ଝିଅକୁ ଦେଖିବା ପାଇଁ ବାର ବାର କହୁଛନ୍ତି ଦିଦି ଝିଅକୁ ଆଣ, ସେ ଏବେ ଶୋଇଛି। ତ ସେ ଉଠିଲା ମାନେ ମୁଁ ଆପଣମାନଙ୍କ ଫ୍ରଣ୍ଟକୁ ଆଣିବି। ଆଜି କ'ଣ ରୋଷେଇ କରିଛି କାଲି କହୁଥିଲି, ସେମାନେ ସବୁ ନଥିଲେ, ବାହା ଯାଇଥିଲେ, ନଣନ୍ଦଙ୍କର କ'ଣ ଥିଲା ଷୋଳ ପୂଜା ନା କ'ଣ ତାଙ୍କ ଯାଆଙ୍କର ଥିଲା, ତ ଯାଇଥିଲେ, ସେଠୁ ଆଣିଛନ୍ତି। ତାଙ୍କର ଖଟା ହେଇଥିଲା, ଆଳୁର କ'ଣ ଗୋଟେ, ମୁଁ କିଛି ଖାଇ ନାହିଁ, ମୁଁ ଦେଖିଛି ଯା। ପୋଟଳର ଗୋଟେ କ'ଣ ରେସିପି, ଗୋଟା ପୋଟଳ ନେଇକି କ'ଣ ଗୋଟେ କରିଥିଲେ, ସେସବୁ ଜିନିଷ ଅଛି ଫ୍ରିଜରେ ଏବେ। କ୍ଷୀରିରେ ମିଠା ପକେଇକି କରିଥିଲେ, ମାନେ କ୍ଷୀରିଟା କରିଦେଇକି ମିଠା ପକେଇ ଦେଇଛନ୍ତି ତା ଦେହରେ। ତ ଏମିତି ହେଇଥିଲା। ଆଉ କ'ଣ ହେଇଥିଲା ମୋର ମନେ ପଡ଼ୁନି। ପୁରୀ ହେଇଥିଲା, ଏମିତି କ'ଣ ହେଇଥିଲା, ଆମ୍ବ ଖଟେଇ ହେଇଥିଲା, ଏମିତି ସବୁ ଅଛି। ତ ଏବେ ଖାଲି ଭାତ ଡାଲି କରିଦେଲେ ଆଉ ଯେଉଁ ତରକାରୀ ପତ୍ର ଅଛି ସେ ଲଗେଇ ତାକୁ ଖାଇ ଖୁଇ ଦେବେ, ନଚେତ୍ ମୁଁ କିଛି ଭଜା ଫଜା ଭାଜିବି। ଆଉ ଅଳ୍ପ ବହୁତ କି କାମ ସାରି ଦେଇ ସାରିଲା ପରେ ତାକୁ ବି ଉଠେଇ ତାର ଗୁଡ଼ାଏ ହୋମୱାର୍କ, ଏଡ଼ିକି ଟିକିଲି ପିଲାଟେ 6 5ଟା 6ଟା କପିରେ ହୋମୱାର୍କ ଦେଇ ଦେଇଛନ୍ତି, କାଲି ଦେଖୁଥିଲି। ତ ତା ହୋମୱାର୍କ ସେ କମ୍ପ୍ଲିଟ୍ କରିବ। କଲା ପରେ ଏବେ ତାକୁ ଖୁଏଇଦେବି। ଖୁଏଇଦେଲା ପରେ କାଲି ମାନେ ଆସିକି ସିଏ ମୋ ଭିଡ଼ିଓ ତାର କରିପାରିଲିନି। କାଲି ଆସିଲେ 10:30 ପରେ, ବର୍ଷା ହେଉଥିଲା ବୋଲି ଆସିପାରିଲେନି। ବଡ଼ ନଣନ୍ଦର ଗାଡ଼ିରେ ଯାଇଥିଲେ, ସେ ସେଇ ଗାଡ଼ିରେ ସବୁ ପଳେଇ ଆସିଛନ୍ତି। ତ ପୁରା ହାଲତ ତାର ଖରାପ ବୋଧେ ହେଇଯାଇଥିଲା। ଆସିଲା ନାହିଁ କି ଢୁଳେଇ ପଡ଼ିଲା ଖେଳି ଖେଳି ଖେଳି, ମାନେ ତାର ବ୍ଲୁ ଆଉ ହ୍ୱାଇଟ୍ କଲର୍ର ଗୋଟେ ଡ୍ରେସ୍ ସିଏ ମାଟିଆ କଲର୍ ହେଇଯାଇଛି, ଏକ୍ସଚେଞ୍ଜ ହେଇଯାଇଛି। ତ ଏମିତି କଥା ଖେଳା ବୁଲାରେ ଚାଲିଥିଲେ। ମୋର ଆଜି ଅଲରେଡ଼ି ଆକ୍ଚୁଆଲି ଯିବାର ଥିଲା, କାହିଁକିନା ଆଜି ଫ୍ରି ଦିନରେ ମୁଁ ଟିକେ କରିପାରିଥାନ୍ତି। ତ ତାଙ୍କର ବୋଧେ କାମ ଅଛି, ଏକା ଛାଡ଼ିବେନି ମୋତେ, କାଳେ କୁଆଡ଼େ ପଳେଇବି। ସ୍ୱାମୀଙ୍କ ସହିତ ଯିବା ଦରକାର। ଭିଡ଼ିଓ ଆପଣମାନଙ୍କ ଜରିଆରେ ଜଣେଇ ପାରିବି ନିଶ୍ଚିତ କ'ଣ କ'ଣ କିଣୁଛି କ'ଣ ନାହିଁ। ବାର ବାର କହୁଛି ସପିଂ ଭିଡ଼ିଓ ପକା, ସପିଂ କଲେ ସିନା ସପିଂ ଭିଡ଼ିଓ ପକେଇବି। ସପିଂ ତ ହିଁ ହେଇନି, ଆଉ ଭିଡ଼ିଓ କ'ଣ ପକେଇବି? ପକେଇବି କ'ଣ ପକେଇବି? ଧୀରେ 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 ୱେଟ୍ କରନ୍ତୁ। ଆଉ ମାନେ ଜୁନ୍ 12 ତାରିଖରେ, 12 ତାରିଖ ଦିନ ମୁଁ ଗୋଟେ ସୁନ୍ଦର ପ୍ଲେସ୍କୁ ଯାଉଛି, ଆପଣମାନଙ୍କୁ ନେଇକି ଯିବି, ଦେଖିବେ ମୋ ଭିଡ଼ିଓର ସବୁଠୁ ସୁନ୍ଦର ଜାଗା ସେଟା। ମୋ ଜଗା ପାଖକୁ ଯିମି, ଦେଖିବି ଆମ ଭଦ୍ରକରେ, ଭଦ୍ରକରୁ 12 କିଲୋମିଟର ହେବ ସେ ଜାଗା। ତ ଦେଖିବେ ସେଟା ଏତେ ସୁନ୍ଦର ଜାଗା, ସୁନ୍ଦର ଜାଗା, ମନମୁଗ୍ଧ ଜାଗାଟେ। ନିଶ୍ଚିତ ଆପଣମାନଙ୍କୁ ନେଇକି ଯିବି। କହିଥିଲି ଗୋଟେ ସିକ୍ରେଟ୍ ଜାଗା, ସେଟା ମୁଁ ନେଇକି ଯିବି, ଆପଣମାନେ ଦେଖିବେ ନିଶ୍ଚିତ। ଆଉ ରହିଲା ତାପରେ 13 ତାରିଖ ଦିନ ମୋ ଭାଇର ବର୍ଥଡ଼େ ଅଛି, ତାର ବି ଷୋଳ ପୂଜା ହେବ। ଆଉ ବେଶୀ ବଡ଼ ଆକାର ନୁହେଁ, 50-60 ଜଣ ଲୋକ ଖାଇଲା ଭଳିଆ ହେବ। ଆଉ କିନ୍ତୁ ପୂଜା ହେବ, ଷୋଳ ପୂଜା ହେବ। ତାର 16 ବର୍ଷ ପୁରିକି ଏବେ 17 ବର୍ଷ, 17 ପୁରିକି 18 ଚାଲିବ ତାକୁ ଏବେ, କିନ୍ତୁ ଷୋଳ ପୂଜା ତାର ହେଇନଥିଲା, ତ ସେ ଷୋଳ ପୂଜାଟି ହେବ। ତ ଏମିତି ଆଗକୁ ଟିକେ 2-3 ଦିନ ଭଲ ଭଲ ଦିନ ଅଛି, ଆପଣମାନଙ୍କ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ପହଞ୍ଚେଇ ପାରିବି, ମୋର ବିଶ୍ୱାସ ଅଛି। ଆଉ ଚାଲନ୍ତୁ, ହଁ, କି କ'ଣ ଜଣେ କମେଣ୍ଟରେ ଲେଖିଥିଲେ କି ତୁ ଡେଭଲପ୍ର କାରଣ କ'ଣ? ମୁଁ ମାନେ ସେ ଇଏ ଗୋଟେ ୟୁଜ୍ କରି ଲେଖିଥିଲେ, ମୋ ଡେଭଲପ୍ର କାରଣ ହେଉଛି ମୁଁ। କାହିଁକି ନା ଜଣେ ଧୋକା ଦେଲା ପରେ, ଜଣେ କଷ୍ଟଟା ବୁଝିଲା ପରେ ଜଣେ ଆଗକୁ ବଢ଼େ। ଆଉ କିଏ ମୋ ପଛରେ ଅଛି ନାହିଁ ମୁଁ ସେଇଟା ଭାବୁନି। ମୋ ପଛରେ ମୋ ଜଗନ୍ନାଥ ଅଛନ୍ତି, ମୋ କାହ୍ନା ଅଛି, ଆଉ ମୋ ଝିଅ ଅଛି, ମୁଁ ଯାହାକୁ ଭଲ ପାଉଛି ଜୀବନଠୁ ଅଧିକା। ଯିଏ ସେ ଏମାନେ ତ ସବୁ ଆଜି ଅଛନ୍ତି, କାଲିକି ନଥିବେ କେହି। ମୁଁ ପର ମୁହୂର୍ତ୍ତରେ ଯିଏ ହାତ ଛାଡ଼ିଦିଏ ସିଏ ନଥାଇପାରେ, କିନ୍ତୁ ଠାକୁର ସବୁ ମୁହୂର୍ତ୍ତରେ ଅଛନ୍ତି। ପ୍ରେମ ଯଦି କରିବ ତାକୁ କର, କାହିଁକିନା ପ୍ରେମର ଅର୍ଥାର୍ଥ ଆଉ ମୂଲ୍ୟ ବିଶ୍ୱାସ ସିଏ ରଖେ। କାରଣ ସିଏ ଶିଖେଇଛି ରାଧା ଆଉ କୃଷ୍ଣଙ୍କ ଭିତରେ ଯେଉଁ ପ୍ରେମଟାକୁ ସିଏ ଶିଖେଇଛି, ପ୍ରେମର ଅର୍ଥ ସିଏ ବୁଝଉଛି। ପ୍ରେମର ଅର୍ଥ ନୁହେଁ କି ମିଳିଯିବା, ପ୍ରେମର ଅର୍ଥ ତ୍ୟାଗ କରିବା, ତାକୁ ଯେ ଭୁଲିକି ତାକୁ ଘୃଣା କରିବା, ସେ ବନ୍ଧୁତା ହଉ କି ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ କି ତାର ଦୁନିଆର ବହୁତ ସମ୍ପର୍କ, ମା ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଏମିତି ବହୁତ ସମ୍ପର୍କ ଅଛି, ମା ଝିଅର ସମ୍ପର୍କ। ସେ ସମ୍ପର୍କ ଭିତରେ ତିକ୍ତତା ଆସିଗଲା ବେଳକୁ ଗୋଟିଏ ଜିନିଷ କରିବ, ସେ ଜିନିଷଠାରୁ, ସେ ଲୋକଠାରୁ, ସେ ସମ୍ପର୍କଠାରୁ ଟିକିଏ ଦୂରତା ଅବଲମ୍ବନ କରିଦେଲେ ସମ୍ପର୍କଟା ବୋଧହୁଏ ତମର ଅବସ୍ଥିତିଟାକୁ ସିଏ ବୁଝିପାରିବ କି ତାଙ୍କର ଅବସ୍ଥିତିଟାକୁ ସିଏ ତମେ ବୁଝିପାରିବ। ତ ଏଇଆ ହୁଏ। କିନ୍ତୁ ଭଲ ପାଇବା କେବେ ପାପ ନୁହେଁ, ଭଲ ପାଇବା କେବେ ଭୁଲ ନୁହେଁ, କି ଭଲ ପାଇକି କେବେ କେହି ଭୁଲ କରନ୍ତିନି, କାରଣ ସିଏ ଗୋଟେ ଅମୂଲ୍ୟ ସମ୍ପଦ। ତାକୁ ବୁଝିଲେ ବୁଝିହେବ, ନ ବୁଝିଲେ ଅବୁଝା ଭଳି ଲାଗିବ। ଆଉ ବହୁତ କିଛି ଲୋକ ଥାଆନ୍ତି ଅପଢ଼ା ବହି, ତାଙ୍କୁ ପଢ଼ି ହୁଏନି, ଟିକେ ସମୟ ଦରକାର ପଢ଼ିବା ପାଇଁ। ତ ଚାଲନ୍ତୁ, ମୁଁ ଗପିଲି ମାନେ ନନଷ୍ଟପ୍ ଗପେ, ଜାଣିଛନ୍ତି ତ। ଭିଡ଼ିଓ ମୋର 8 ମିନିଟ୍ ହେଇଗଲାଣି ଗପର। ତ ଚାଲନ୍ତୁ, ପୁଣି ରେସିପି କ'ଣ କରିବି ଆପଣମାନଙ୍କୁ ଦେଖେଇବି। କାଲିକା ଭିଡ଼ିଓକୁ ଇଣ୍ଟରେଷ୍ଟିଂ ଭିଡ଼ିଓ, କ'ଣ ସପିଂ କରିଛି କ'ଣ ନାହିଁ, ଅପେକ୍ଷା କରି ରହିଥାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେଇ ଭିଡ଼ିଓ ଜରିଆରେ। କିନ୍ତୁ ଏବେଠୁ ନେକ୍ସଟ ବ୍ଲଗ୍ ହେଇନି, ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଝିଅ କାମ ସାରିକି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।